ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେଇବୁ ଏମିତି କିଛି ଯୋଡ଼ି ବିଷୟରେ ଯେଉଁ ଯୋଡ଼ି ଆପଣଙ୍କୁ ଅଜଣା ଅଛି ଏବଂ ଭବିଷ୍ୟତରେ ଏମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ତେବେ ପ୍ରଥମେ ଆସୁଛନ୍ତି ଦିବ୍ୟା ଏବଂ ତାଙ୍କର ବୟଫ୍ରେଣ୍ଡ। ଦିବ୍ୟା ଏବଂ ତାଙ୍କର ବୟଫ୍ରେଣ୍ଡ ଯୋଡ଼ିଟି ବେଶ ସୁନ୍ଦର। ଦିବ୍ୟାଙ୍କ ବୟଫ୍ରେଣ୍ଡ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ନାମୀ ଦାମୀ କଳାକାର ମଧ୍ୟ ଅଟନ୍ତି। ସେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ବଢ଼େଇ ଚାଲିଛନ୍ତି। ଦିବ୍ୟାଙ୍କ ସହିତ ତିନି ଚାରୋଟି ଫିଲ୍ମ ଏବଂ ସଙ୍ଗ କଲା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥିଲା ଏବଂ ଦୁହେଁ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ। ଦ୍ୱିତୀୟରେ ଆସୁଛନ୍ତି ଅନନ୍ୟା। ଅନନ୍ୟାଙ୍କୁ ତ ଆପଣ ଚିହ୍ନିଥିବେ। ଜେଜେମା ଧାରାବାହିକରେ ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକଙ୍କ ମନକୁ ଜିଣିଥିଲେ। ସେ ଏବଂ ତାଙ୍କର ବୟଫ୍ରେଣ୍ଡ ଜଣେ ବିଜନେସମ୍ୟାନ୍ ଅଟନ୍ତି। ସେ ଦୁଇ ଜଣ ନିଜେ ପରସ୍ପରକୁ ବହୁତ ଭଲ ମଧ୍ୟ ପାଆନ୍ତି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଶପଥ ମଧ୍ୟ ଗ୍ରହଣ କରିଛନ୍ତି। ତୃତୀୟରେ ଆସୁଛନ୍ତି ଜାକଲିନ୍ ପରିଡ଼ା। ଜାକଲିନ୍ ପରିଡ଼ା ଏବଂ ଅରବିନ୍ଦଙ୍କୁ ତ ଆପଣ ଜାଣିଥିବେ। ଦୁଇ ଜଣ ଆକ୍ଟିଂ ଦୁନିଆରେ ବେଶ ପରିଚିତ। ଦୁଇ ଜଣ ଏବେ ଷ୍ଟଡି କ୍ୟାରିୟରରେ ମାତିଥିଲେ ମଧ୍ୟ ଦୁଇ ଜଣଙ୍କର ପ୍ରେମରେ ଏହା କେବେ ଫିକା ପକାଇନି। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେବେ ମଧ୍ୟ। ଚତୁର୍ଥରେ ଆସୁଛନ୍ତି ଦେବଯାନୀ। ଦେବଯାନୀଙ୍କୁ ଆପଣ ଜାଣିଥିବେ, ଆଲବମ୍ ଇଣ୍ଡଷ୍ଟ୍ରିରେ ଖୁବ୍ ପରିଚିତ ଦେବଯାନୀ। ଏବେ ଯଥେଷ୍ଟ କିଛି ଚଳଚ୍ଚିତ୍ର ନ ମିଳିଲେ ମଧ୍ୟ ଦେବଯାନୀ ଏବଂ ତାଙ୍କ ବୟଫ୍ରେଣ୍ଡ ଜଣେ ବିଜନେସମ୍ୟାନ୍ ଅଟନ୍ତି। ତାଙ୍କର ବୟଫ୍ରେଣ୍ଡ ଦୁବାଇରେ ଯାଇ ୱେଲ୍ ସେଟଲ୍ଡ ଏବଂ ଦେବଯାନୀ ଏଠାରେ ଏବେ ସେଠାରେ ମଧ୍ୟ ରହୁଛନ୍ତି। ତେବେ ପଞ୍ଚମରେ ଆସୁଛନ୍ତି ଡ୍ୟାନ୍ସିଂ ଷ୍ଟାର ହରିହର ଏବଂ ଡକ୍ଟର ସ୍ଥିତା। ସ୍ଥିତା ଏବଂ ହରିହର ଦୁହେଁ ଦୁହେଁଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି ଏବଂ ବିବାହ ବନ୍ଧନରେ ମଧ୍ୟ ଖୁବ୍ ଶୀଘ୍ର ବାନ୍ଧି ହେବେ। ସ୍ଥିତା ଏବଂ ହରିହରଙ୍କର ଅନେକ ଆଲବମ୍ ସିରିଜ୍ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ। ଚତୁର୍ଥରେ ଆସୁଛନ୍ତି ଅଲିଉଡ଼ରେ ପାଦ ଥାପି କିଛି ଦିନ ରହି ବଲିଉଡ଼ରେ ହଙ୍ଗାମା ମଚାଇଥିବା ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଅଲିଉଡ଼ରେ ଯେତିକି ପରିଚିତ, ବଲିଉଡ଼ରେ ତାଠାରୁ ଅଧିକ ପରିଚିତ। ସେ ରାତୁଲଙ୍କୁ ଭଲ ପାଆନ୍ତି। ରାତୁଲ ଜଣେ ମଧ୍ୟ ଆର୍ଟିଷ୍ଟ ସହିତ ବିଜନେସମ୍ୟାନ୍ ଅଟନ୍ତି ଏବଂ ସେ ଦୁଇ ଜଣ ନିକଟରେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସପ୍ତମରେ ଆସୁଛନ୍ତି ଆଙ୍କର ଏବଂ ଆକ୍ଟର ଯୋଡ଼ି ପ୍ରେରଣା ଏବଂ ଅଶ୍ୱିନୀ। ପ୍ରେରଣା ଏବଂ ଅଶ୍ୱିନୀଙ୍କୁ ତ ଆପଣ ଜାଣିଥିବେ, ଖୁବ୍ ପରିଚିତ ଏହି ଦୁଇ ଜଣ ଆଙ୍କରିଂ ଦୁନିଆରେ ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି। ଦୁହିଁଙ୍କ ଯୋଡ଼ି ଲୋକମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଛି ବୋଲି ଲୋକେ କୁହନ୍ତି। ତେବେ ଅଷ୍ଟମରେ ଆସୁଛନ୍ତି ସମସ୍ତଙ୍କର ଫେଭରାଇଟ୍ ଯୋଡ଼ି ଶ୍ରଦ୍ଧା ଏବଂ ରାଜେଶ। ଶ୍ରଦ୍ଧା ଏବଂ ରାଜେଶ ସିରିଏଲ ଦୁନିଆରେ ବେଶ ପରିଚିତ ଏବଂ ଫିଲ୍ମ ଦୁନିଆରେ ଶ୍ରଦ୍ଧା ଏବେ ପରିଚିତ ହୋଇଗଲାଣି। ନିକଟରେ ଦୁହିଁଙ୍କର ଏନଗେଜମେଣ୍ଟ କାର୍ଯ୍ୟ ସରିଯାଇଛି ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଭଲ ଲାଗିଲା ଆମକୁ ମତାମତ ଦେବେ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି।